ସାର୍, ଯେତେବେଳେ ମୁଁ 2011-13 ମସିହାରେ ପିଜି କରୁଥିଲି ସୋସିଆଲରେ, ସେତେବେଳେ ମୁଁ ବହୁତ ସାମାଜିକ ଅନୁଷ୍ଠାନ ସହିତ ଯୋଡ଼ି ହେଇଥିଲି, ସାମାଜିକ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇଥିଲି। ସେ ସମୟରେ ମୋର ଜଣେ ଗୁରୁ ବିକ୍ରମ ନାୟକ ସହିତ ମୋର ଦେଖା ହେଇଥିଲା, ଯେ ମୋର ସବୁବେଳେ ପାଇଁ ସେ ଇନ୍ସପିରେସନ୍, ପ୍ରେରଣା। ତ ତାଙ୍କଠୁ ମୁଁ ଅଧିକା ଟିକେ ମୋଟିଭେଟ୍ ହେଲି ସାମାଜିକ କ୍ଷେତ୍ରରେ କାମ କରିବା ପାଇଁ। ତ ଆଉ ତା ଭିତରେ ବହୁତ ସାରା ସମସ୍ୟା ତ ଅଛି ସମାଜ ଭିତରେ, କିନ୍ତୁ ମୋତେ ପିଲାମାନଙ୍କ ସମସ୍ୟାଟା ବେଶୀ ଛୁଇଁଥିଲା ଯେ ପିଲାମାନଙ୍କ ସହିତ କାମ କରିବା, ବିଶେଷ କରି ଚାଇଲ୍ଡ ଏଜୁକେସନ୍ ସହିତ କାମ କରିବା ପାଇଁ ବେଶୀ ଇଚ୍ଛା ଥିଲା। ତ ସେଥିପାଇଁ ପରେ ପରେ ମୋର ଯେତେବେଳେ ପାଠପଢ଼ା ସରିଲା, ମୁଁ ଚାଇଲ୍ଡ ଲାଇନ୍ ଜଏନ୍ କଲି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୋର ତିନି ଜଣ ପିଲାଙ୍କ ସହ ଦେଖା ହେଲା। ବୟସ ତାଙ୍କର ସେଇ 7ରୁ 10 ବର୍ଷ ଭିତରେ ହେବ, କିନ୍ତୁ ସେମାନେ ବୋତଲ ଗୋଟଉଥାନ୍ତି, ବିଭିନ୍ନ ପ୍ରକାର ଖରାପ ନିଶାରେ ମଧ୍ୟ ଇନଭଲ୍ଭ ଥିଲେ। ଆଉ ତାଙ୍କ ସହ ଦେଖା ହେଲି ଆଉ କଥା ଟିକେ ହେଲି। କଥା ହେଲା ପରେ ବହୁତ ଜିନିଷ ଜାଣିବାକୁ ପାଇଲି, ଯେମିତିକି କେହି ସ୍କୁଲ ଯାଇପାରୁନାହାନ୍ତି, କାହିଁକିନା କାହା ପାଖରେ ଆଧାର କାର୍ଡ଼ ନାହିଁ, କାହା ପାଖରେ ବର୍ଥ ସାର୍ଟିଫିକେଟ୍ ନାହିଁ। ଆଉ ବହୁତ ପିଲା ପ୍ୟାରେଣ୍ଟସ୍ ଚାହୁଁନାହାନ୍ତି ପିଲାଙ୍କୁ ପାଠ ପଢ଼ିବା ପାଇଁ। ଆଉ ଯଦି ସ୍କୁଲକୁ ଯାଉଛନ୍ତି, ସ୍କୁଲ ବାଲା କହୁଛନ୍ତି ଯେ ଏ ପିଲା ସଫାସୁତୁରା ନାହିଁ, ନିଶା ଖାଉଛି, ଆଉ ଆମ ସ୍କୁଲକୁ ଆସିଲେ ସ୍କୁଲ ଆଟମୋସ୍ଫିୟର ବଦଳେଇ ଦେବ, ଖରାପ କରିଦେବ। ତ ଏଇ ଯେଉଁ ଷ୍ଟୋରି ଯେତେବେଳେ ଶୁଣିଲି, ସେଥିରେ ମୋତେ ବେଶୀ ଟିକେ ଇନ୍ସପାୟାର କଲା। ଏଇଟା ଗୋଟେ ପର୍ଟିକୁଲାର ଜାଗା ଯେଉଁଠିକି ମୁଁ ନିଜକୁ କଣ୍ଟ୍ରିବ୍ୟୁଟ୍ କରିପାରିବି। ପାଖାପାଖି 30 ଜଣ ଭଲେଣ୍ଟିୟରଙ୍କୁ ଏକଜୁଟ କରିବା ପାଇଁ ସଫଳ ହେଲି। ତ ସେଇ 30 ଜଣ ପିଲାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିଲା ଯେ ଆମେ ଜଣେ ପିଲା ଜଣକୁ ଆଡପ୍ଟ କରିବା। ୟୁନାନିମସଲି ସେଇ 30 ଜଣ ଭଲେଣ୍ଟିୟର ମାନେ ବସିକି ସେଇ ନାଁଟାକୁ ମଧ୍ୟ ଡିସାଇଡ୍ କରିଥିଲେ। ସେଇଟା ରତ୍ନାକର ଡିସାଇଡ୍ କରିନଥିଲେ। ତ ସମସ୍ତଙ୍କ ୟୁନାନିମସଲି ବହୁତ ନାଁ ଆସିଥିଲା, 10-12ଟା ନାଁ ଆସିଥିଲା, କିନ୍ତୁ ଆଶା ନାଁଟାକୁ ସବୁ ଚୁଜ୍ କରାହେଲା ଏଇଥିପାଇଁ ଯେ ଆମେ ଗୋଟେ ହୋପ୍ କ୍ରିଏଟ୍ କରିବା। ଯୋଉଠି ହୋପ୍ଟା ମରିଯାଇଛି ନା, ସେଇଠି ହୋପ୍ଟା ଆଉ ଗୋଟେ ଜେନେରେଟ୍ କରିବା। ତ ଏତିକି ଖାଲି ଆମର ଥିଲା ଭାବନା। ସେଠୁ ଜର୍ଣ୍ଣି ଆରମ୍ଭ ହେଲା। ଆମେ କମ୍ୟୁନିଟି ଲର୍ଣ୍ଣିଂ ସେଣ୍ଟର ଡିଜାଇନ୍ କଲୁ, ମାନେ କେମିତି ଯେଉଁ ପିଲାମାନେ ଯେଉଁ ଷ୍ଟ୍ରିଟ୍ ଏରିଆ ଭିତରେ ଆସୁଛନ୍ତି, ସେମାନେ କେମିତି ଗୋଟେ ଲର୍ଣ୍ଣିଂ ସ୍ପେସ୍କୁ ଆକ୍ସେସ୍ କରିପାରିବେ। କମ୍ୟୁନିଟିକୁ ମୋବିଲାଇଜ୍ କଲୁ ଯେ କାହାର ଯଦି ଯେଉଁଟା କହୁଛି କ'ଣ ଭାଗବତ ଟୁଙ୍ଗି ହେଲା କି ମନ୍ଦିର ସ୍ପେସ୍ ହେଲା, ନହେଲେ ରାସ୍ତା ଉପରେ। ତ ସେଇ ଯେଉଁ 30 ଜଣ ପିଲା, ଆମେ ପୁରା ବ୍ଲାଙ୍କରେ ଥିଲୁ ଆଉ ଆମକୁ ଏକ୍ସପିରିଏନ୍ସ ମିଳିଲା। ତ 2014ରୁ ବର୍ତ୍ତମାନ 2022 ହେଲାଣି, 30 ଜଣ ପିଲାଙ୍କ ଭିତରୁ ବର୍ତ୍ତମାନ ପାଖାପାଖି ଡାଇରେକ୍ଟଲି ଆମେ 530ରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଖରେ ପହଞ୍ଚି ପାରୁଛୁ। କିଛି ପିଲା ଅଛନ୍ତି ଯେଉଁମାନେ କଲେଜ ବି ପାଠ ପଢ଼ିଲେଣି, ଆଉ ଯେଉଁମାନଙ୍କ ଦ୍ୱାରା ପାଠ ନ ହେଇପାରିଲା କି ତାଙ୍କ ଭିତରେ ଗୋଟେ ବିହେଭିୟରାଲ ଚେଞ୍ଜ ଆସିପାରିଲା, ଯେଉଁଟାକି ସୋସାଇଟି ଭାବୁଥିଲା ଇଏ ନିଶାଟା, ଇଏ କ୍ରିମିନାଲଟା, ଇଏ ଗୋଟେ ସୋସାଇଟି ପାଇଁ ଅଳିଆ, ଏଇ ଯେଉଁ ଲାଙ୍ଗୁଏଜ ଆସୁଥିଲା, ଗୋଟେ ଖରାପ ଇମ୍ପ୍ରେସନ୍ ଥିଲା। ତ ସେ ପିଲା ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛି। କେମିତି ନା ନିଜେ ସ୍ୱାଭିମାନ ସହିତ ରୋଜଗାର କରୁଛି। କିଏ ଅଟୋ ଚଲାଉଛି, କିଏ ଫୁଡ ଷ୍ଟଲ୍ ପକାଉଛି, କିଏ କୌଣସି କ୍ୟାଟରିଂ ଜାଗାରେ କାମ କରୁଛି। ତ ଏମିତି ଗୋଟେ ଯେଉଁଟା ଡିଗ୍ନିଫାଏଡ୍ ଲାଇଫ୍, ତ ସେ ଡିଗ୍ନିଫାଏଡ୍ ଲାଇଫ୍ ସେମାନେ ବଞ୍ଚୁଛନ୍ତି। ପିଲାଟା ସେତେବେଳେ ଆମକୁ ତାର ବିଶ୍ୱାସ ବୋଲି ଭାବିବ ବା ବିଶ୍ୱାସକୁ ନେବ, ଯେତେବେଳେ ଆମେ ତାର କାମ କରିବା ଜାଗା ବା ସିଏ ଯେଉଁ ଜାଗା ରହୁଛି, ଯଦି ଆମେ ସେଇ ଜାଗାଟା ଆକ୍ସେପ୍ଟ କରିନେଲେ, ତାର ଏନଭାରମେଣ୍ଟ ଯେଉଁଟା କୁହାହେଉଛି। ତ ଆମେ କ'ଣ କରୁ ନା ଡାଇରେକ୍ଟଲି ତାକୁ ଫିଲ୍ଡରେ ମିଶୁ, ମାନେ ଯେଉଁଠି କାମ କରେ, ସେଟା ରେଲୱେ ଷ୍ଟେସନ ହଉ, ସେଟା ବସ୍ ଷ୍ଟପ୍ ହଉ କି ସେଟା କୌଣସି ଅଳିଆ ଗଦା ହଉ, ଯେଉଁଠି ହଉ। କାହିଁକିନା ତାପରେ କ'ଣ ସେ ଫିଲ୍ କରେ ଯେ ଆମେ ତା ପାଇଁ ଆସିଛୁ ଆଉ ଆମେ ହିଁ ମାନେ ସିଏ ଆମେ ହିଁ ଗୋଟେ ଲୋକ ଯିଏକି ସିଏ ତା ଫିଲିଙ୍ଗସ୍ ଆମକୁ କହିପାରିବ। ତ ପ୍ରଥମେ ତାକୁ ଗୋଟେ କମ୍ଫର୍ଟ ତିଆରି କରୁ ତା ଭିତରେ।
ରେସ୍କ୍ୟୁ ପରେ ଯେଉଁ କାମଟା ହେଉଛି, ଯେଉଁଟାକି ଭାଇଟାଲ, ଯେଉଁଟାକି ତା'ର ରିହାବିଲିଟେସନ୍, ସେଇଥିରେ ଜଡ଼ିତ ଅଛନ୍ତି ଆମ ରତ୍ନାକର ବାବୁ। ସେଥିପାଇଁ ମୁଁ ତାଙ୍କୁ ମାନେ ସମାଜ ତରଫରୁ, ମୋ ତରଫରୁ ବହୁତ କୃତଜ୍ଞତା ଜଣାଉଛି ଏବଂ ତାଙ୍କର ସଫଳତା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ମୋ ନାଁ ହେଉଛି ଏସ୍ କେ ବାଦଲ ଆଉ ମୋ ବୟସ 17। ମୁଁ ଆଗରୁ ଛୋଟବେଳେ ପଢ଼ୁନଥିଲି, ରାସ୍ତାରେ ବୁଲୁଥିଲି, ଷ୍ଟେସନରେ ବୁଲୁଥିଲୁ। ଆଉ ସାର୍ ଆସିଲେ, କହିଲେ ମୁଁ ତୋତେ ପଢ଼େଇବି, ଆସେ। ମୁଁ ସାର୍ଙ୍କ କଥା ମାନିକି ଗଲି, ପଢ଼ିଲି ସବୁ ପାଠ। ଆଉ ଏବେ ମୁଁ +2 ଆର୍ଟ୍ସରେ ପଢ଼ୁଛି ଦେବରାୟ କଲେଜରେ।
ଗୋଟେ ପିଲା ଦିନକୁ 400 500 ରୋଜଗାର କରୁଛି, ଆପଣ ତାର ରୋଜଗାର ବନ୍ଦ କରି ପିଲାକୁ କହିବେ ପାଠ ପଢ଼ିବା ପାଇଁ, ପ୍ୟାରେଣ୍ଟସ୍ କେବେ ହେଉଛି ସହମତ ହେବନି। ତାପରେ ବି ଯେତେବେଳେ ଆମେ ବାରମ୍ବାର ବାରମ୍ବାର ସେ ପ୍ୟାରେଣ୍ଟସ୍ ସହିତ ମିଶୁ ଆଉ ପିଲାର ଯେଉଁ ଇଣ୍ଟରନାଲ ଟ୍ୟାଲେଣ୍ଟଟା ଅଛି, ତାକୁ ଆମେ ଶୋ କରୁ ପ୍ୟାରେଣ୍ଟସ୍ ଆଗରେ। କେମିତି କରୁ ନା ସେଇ ପିଲାକୁ ନେଇକି ବିଭିନ୍ନ ଲୋକମାନଙ୍କ ସହିତ ମିଶେଇବା, ଯେଉଁଠିକି ସେ ପିଲାର ଆକ୍ସେସିବିଲିଟି ନଥିଲା କି ସେ ପ୍ୟାରେଣ୍ଟସ୍ର ମଧ୍ୟ ଆକ୍ସେସିବିଲିଟି ନଥିଲା, କି ସେ ପିଲାଟା କେବେ ଗୋଟେ ଆୱାର୍ଡ଼ଟେ ପାଇନି, ଗୋଟେ ପ୍ରାଇଜ୍ଟେ ପାଇନି। କିନ୍ତୁ ସେ ଗୋଟେ ପ୍ରାଇଜ୍ଟେ ପାଇକି ତା ଘରୁ ଯେତେବେଳେ ପହଞ୍ଚି ବା ତା ନାଁଟା ଗୋଟେ ପେପରରେ ଆସୁଛି, ତ ସମୟ କୋଉଠି ନା କୋଉଠି ତା ପ୍ୟାରେଣ୍ଟସ୍ ହୃଦୟକୁ ଜିତି ପାରିছে ପିଲା, ନାଇଁ ମୋ ଛୁଆ ପାଖରେ ଟ୍ୟାଲେଣ୍ଟସ୍ ଅଛି ବୋଲି। ବର୍ତ୍ତମାନ ତ 220 ପିଲା ପୁରା ବର୍ତ୍ତମାନ ସ୍କୁଲରେ ଅଛନ୍ତି। ଏଜୁକେସନ୍ ଆଉ ତାଙ୍କର ବିହେଭିୟରାଲ ପାର୍ଟ ଉପରେ କାମ କରୁଛୁ, କିନ୍ତୁ ଆମେ ସ୍କିଲ୍ ସହିତ କେବଳ ଲିଙ୍କ କରିଦେଇପାରୁ।
ତ ଯାହାର ଯେଉଁ ସ୍କିଲ୍ ଅଛି, ସେମାନେ ସେଇ ସ୍କିଲ୍ ହିସାବରେ, ସପୋଜ କାହାର ଅଟୋ ଚଲେଇବାର ସ୍କିଲ୍ ଅଛି, ସିଏ ଅଟୋ ଚଲାଉଛି। ବହୁତ ପିଲା, କିଛି ପିଲା ଅଛନ୍ତି ଅଟୋ ଚଲାଉଛନ୍ତି, କିଛି ପିଲା ଅଛନ୍ତି ମୋଚି କାମ, ଜୋତା ସିଲେଇ କାମ କରୁଛନ୍ତି, କିଛି ପିଲା ଅଛନ୍ତି ଯେଉଁ ମାନେ କ୍ୟାଟରିଂରେ ଯାଉଛନ୍ତି, ସର୍ଭିସ୍ ବୟ ହିସାବରେ କାମ କରୁଛନ୍ତି। ତ ପାଖାପାଖି ଆମେ 540 ପିଲାଙ୍କୁ କେଉଁଠି ନା କେଉଁଠି ତାଙ୍କ ଜୀବନ ରକ୍ଷା କରିବା ଭିତରେ ହଉ ବା ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାରେ ସଫଳ ହେଇପାରୁଛୁ।
ମୋ ନାଁ ଜ୍ଞାନ ପୂର୍ତ୍ତି, ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ମୁଁ ଆଗରୁ ବହୁତ ନିଶା ଜିନିଷ ଗୁଡ଼ା ଖାଉଥିଲି, ଆଣ୍ଡାଠୁ, ରସିଠୁ, ସିଗାରେଟ୍ଠୁ, ଡେଣ୍ଡଠୁ ସବୁ କିଛି ଖାଉଥିଲି। ତ ସାର୍ ମୋତେ ଆସିକି ବୁଝେଇଲେ, ସାର୍ ଦିଦିମାନେ ସବୁ ବୁଝେଇଲେ, କାହିଁ ଏଗୁଡ଼ା ଟାଣୁଛୁ, କାହିଁ ନିଶା ଜିନିଷ ଗୁଡ଼ା ପିଉଛୁ।
ମୋ ନାଁ ହେଉଛି ସୁରଜ ଭଦ୍ରା, ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ଆଉ ଆଗରୁ ଆମେ ନିଶା ଫିସା ଖାଇକି ବୁଲୁଥିଲୁ ପ୍ରବଳ। ତାର ଏବେ ଆମକୁ ରତ୍ନାକର ସାର୍ ବୁଝେଇଲେ ଯେଉଁ ଦିନଠୁ ଆମେ ଆଉ ଟାଣୁନୁ କି ପିଉନୁ ବି।
ମୋ ନାଁ ସମ୍ଭାରୀ ଭଦ୍ରା ଆଉ ମୁଁ ଏଇ ବସ୍ତିରେ ରୁହେ। ରତ୍ନାକର ସାର୍ ଏଇଠି ଯେବେଠୁ ସ୍କୁଲ ଖୋଲିଲେ ମୋ ଝିଅ ପାଇଁ ସବୁ ସୁବିଧା ହେଇଛି। ନାଚ, ଗୀତ ଆଉ ପାଠପଢ଼ା, ଚିତ୍ର ସବୁ ଶିଖୁଛୁ।
ରତ୍ନାକର ସାର୍ ସବୁ ମାଆମାନଙ୍କୁ ବୁଝେଇଲେ ଆଉ ଏଠି ଗୋଟେ ସ୍କୁଲ ଗଠନ ହେଲା। ଏବେ ପିଲାମାନେ ପାଠ ପଢ଼ିକି ଆମେ ଟିକେ ନିଶ୍ଚିତ ଅଛୁ।
କୋଭିଡ଼ ସମୟରେ ଯେଉଁ ଆମର ଲକଡାଉନ୍ ଚାଲିଥିଲା, ତ ସେବେ ବି ଆମର ଅନଲାଇନ୍ରେ ପାଠ ପଢ଼ା ହେଉଥିଲା। ଅନଲାଇନ୍ରେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଆମର ମାସ୍କ ଆଉ ସାନିଟାଇଜର୍ ଆଉ ଯେଉଁ ସଫାସୁତୁରା ସବୁ ଆଟେଣ୍ଡ କରାହେଉଥିଲା ସେଠି। ତ ରତ୍ନାକର ସାର୍ ବହୁତ ହେଲ୍ପ କରିଛନ୍ତି କୋଭିଡ଼ରେ ବି, ଯେ ନା ଗୋଟେ ପିଲାଟା ରହିଗଲା, ପାଠ ପଢ଼ୁନି, ବୁଲୁଛି, ସେମିତି ନୁହେଁ। ତାଙ୍କୁ ରତ୍ନାକର ସାର୍ ଅନଲାଇନ୍ରେ ପାଠ ପଢ଼ାଉଥିଲେ, ବହୁତ ବଢ଼ିଆ ବି ପଢ଼ାଉଥିଲେ।
ମୋ ନାଁ ତ ମିଞ୍ଜାର ଦେବ। ଆଗରେ ଯେ ହାଣ୍ଡି କରୁଥିଲୁ ଯେ ହାଣ୍ଡି ବି ବନ୍ଦ କରିଦେଲୁ, ଏବେ ଯେ ସାର୍ମାନଙ୍କୁ ଦେଇଦେଲେ।
ତାଙ୍କର କେତେ ୟାଙ୍କୁ ବଡ଼ ସଂଖ୍ୟା କୋଉଟା? ତାପରେ
ମୋ ନାମ ହେଉଛି ପାୟଲ ବେହେରା। ଆମ ମା ଏକଲା ମାନେ କାମ କରିବାକୁ ଯାଆନ୍ତି। ଆଉ ଯେବେ ଆମେ ସାର୍ ଆସିଲେ, ଆମକୁ ପାଠ ପଢ଼େଇଲେ ଆଉ ଆମକୁ ଆମେ ବି ନୂଆ ଜିନିଷ କିଛି ଶିଖିଲୁ।
ଯେତେବେଳେ ପିଲା MSW ପାଠ ପଢ଼ନ୍ତି, ସବୁବେଳେ ସମସ୍ତେ କ୍ୟାରିୟର ଦେଖିବାକୁ ଆସିଥାନ୍ତି। କିଏ ଭଲ ପାଠ ପଢ଼ିକିରି ଭଲ ରୋଜଗାର କରିବ, ଭଲ ଜବ୍ କରିବ। MSW ପାଠ ପଢ଼ିକିରି ବହୁତ ପିଲା ବହୁତ ଜାଗାରେ ପହଞ୍ଚିଛନ୍ତି। କିନ୍ତୁ ରତ୍ନାକରର ଗୋଟେ ସବୁଠୁ ନିଆରା ଢଙ୍ଗ ହେଲା ଯେ ସେ କେବେ ଚାକିରି କରିବାକୁ ଇଚ୍ଛା କଲା ନାହିଁ। ଯେତେବେଳେ ମୁଁ ତା ସହିତ ଯେତେବେଳେ ମିଶିଲି, ଆମେ ଯେତେବେଳେ ମିଶିକି କାମ କରିବା ଆରମ୍ଭ କଲୁ, ମୁଁ ତା ଭିତରେ ଥିବା ଭାବନାଟାକୁ ଆଗ ବୁଝିବାକୁ ଚେଷ୍ଟା କଲି। କିଛି ପରିବର୍ତ୍ତନ ଭିତରେ ସେ ଆସିବାକୁ ଚାହୁଁଥିଲା। ତେଣୁ ମୋତେ ଲାଗିଲା କି ନାଇଁ, ତାକୁ ଚାକିରି ନୁହେଁ, ତାକୁ ଗୋଟେ ପ୍ରୟାସରେ ଆରମ୍ଭ କରିବାର ବହୁତ ଆବଶ୍ୟକତା ଅଛି। ସେଥିପାଇଁ ମୁଁ ତାକୁ ଟିକେ ମାର୍ଗଦର୍ଶନ କଲି, ତୁ ଏଇ ଲାଇନ୍ରେ କାମ କରିପାରିବୁ, ଏଇ ପିଲାମାନଙ୍କ ପାଇଁ ଯଦି ତୁ କରିପାରିବୁ ସତରେ, ତାହେଲେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇପାରିବ। ଆଉ ତାକୁ ସେ ମାନିନେଲା। ଆଉ ଆଜି ସବୁକିଛି ସେ ଘରର ବଡ଼ ପୁଅ, ସମସ୍ତେ ଆମେ ଜାଣିଛେ ଯେତେବେଳେ ବଡ଼ ପୁଅର ସବୁବେଳେ କର୍ତ୍ତବ୍ୟ ଥାଏ, ତା ଭିତରେ ବି ସେ ଚାକିରି ନକରି ଦୀର୍ଘ 7-8 ବର୍ଷ ଧରି ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଗୋଟିଏ ନିଶାରେ ସେ ଲାଗିଛି। ତେଣୁ ସେ ଯେଉଁ ଡେଡିକେସନ୍ ଗୋଟେ ପ୍ରୟାସରେ, ସେଇଟା ଅନ୍ୟମାନଙ୍କ ଭିତରେ ନଥାଏ, ସେଥିପାଇଁ ସେମାନେ ଓହରି ଯାଆନ୍ତି। ତେଣୁ ସେ ଡେଡିକେସନ୍ ହିଁ ଆଜି ଆଶାଙ୍କୁ ଏ ଜାଗାରେ ପହଞ୍ଚେଇଛି, ତା ପାଇଁ ମଧ୍ୟ ଗୋଟେ ନୂଆ ପରିଚୟ ତିଆରି କରିଛି। ଏମିତି ଅନେକ ଯଦି ଯେଉଁମାନେ ଚାହାନ୍ତି ନିଜ ପାଇଁ ଗୋଟେ ନୂଆ ପରିଚୟ ତିଆରି କରିବା ପାଇଁ, ସେଇଭଳି ଡେଡିକେସନ୍ ଆଣିପାରିଲେ ନିଶ୍ଚିତ ଭାବରେ ସାମାଜିକ ପରିବର୍ତ୍ତନ ସମ୍ଭବ ହୋଇପାରିବ।
ଆଜି ଦିନଟି ମୋ ପାଇଁ ଉପାଦେୟ ଥିଲା। ମୁଁ ମୋର କାମକୁ ଠିକ୍ ଭାବରେ କରିବା ପାଇଁ ଚେଷ୍ଟା କଲି। କାହା ମନରେ କଷ୍ଟ ନ ଦେଇ ସମସ୍ତଙ୍କ ସହ ହସ ଖୁସିରେ ବିତାଇଲି।